Hello friends, welcome back to Nirupama Food and Blog. ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଉ ଗୋଟେ ୟୁନିକ୍ ଆଉ ସୁପର ଟେଷ୍ଟି ଭିଡ଼ିଓ ଆଣିକି ଆସିଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ କଦଳୀ, କଞ୍ଚା କଦଳୀ। ଆମେ କଦଳୀ ଭଜା ଖାଇକି ବୋର୍ ହେଇଯାଉଛେ। ଆମେ ଚାଲନ୍ତୁ ଏବେ ନୂଆ ଆଇଟମ୍ କରିବା, କଦଳୀ ବରା। ଫାର୍ଷ୍ଟ ଆମେ କଦଳୀକୁ ଏଇଭଳି ଭାବେ ସାଇଜ୍ରେ କାଟି ନେବା। ତାପରେ ଆମେ ଗୋଟେ ପ୍ରେସର୍ କୁକର୍ରେ ସିଝା ବସେଇଦେବା। 4-5ଟା ସିଟି ମାରିଲା ପରେ, ଆମେ ସିଝା ସରିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଚାଲନ୍ତୁ, ମୋ କଦଳୀ ସିଝା ସରିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କଦଳୀ ଗୁଡ଼ାକୁ ଆଣିକି ଚକୁଡ଼ୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ କଦଳୀକୁ ସିଝେଇ ଦେବା। ତାପରେ ଆକୁ ଆମେ ଚକଡ଼ି ନେବା। ତାପରେ ମୋର ସେଥିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ବେସନ ଏସବୁ ଗୋଳେଇ ଦେଲି ଭଲ ଭାବରେ। ତ ଗୋଟେ ତାୱା ବସେଇଦେଲି। ତାୱା ଗରମ ହେଇଗଲା ପରେ ତାକୁ ଏଇଭଳି ଭାବରେ ମୁଁ ତାକୁ ଭାଜି ଦେଉଛି। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ଥରେ ଏମିତି କରନ୍ତୁ। ତେଲ ଆଡ଼୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ହାତରେ ଚାପି ଚାପିକା ମୁଁ ବରା ବନାଉଛି। ତଳ ଉପର କରି ଭଜା ସରିଗଲା ପରେ ଭଲ ଭାବରେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ବରା ତିଆରି ହେଇଗଲା, ରେଡ଼ି। ଯାହା ବି ବେଟର୍ ଥିଲା ତାକୁ ବନେଇଦେଲି। ଏଇଭଳି ଭାବରେ ମୁଁ ମୋ ବରା ତକ ବନେଇଦେଲି। ତ ଦେଖନ୍ତୁ, ବରା ମୋର ରେଡ଼ି। ଆଗକୁ ଆହୁରି ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଟାଟା।